ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ସାପ୍ତାହିକ ଦୁଇଦିନିଆ ସଟ୍ଡାଉନରେ ଯୋଡ଼ି ହେଲା ଆଉ 6 ଜିଲ୍ଲା। ରାୟଗଡ଼ା, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ଢେଙ୍କାନାଳରେ ଶନିବାର, ରବିବାର ସମ୍ପୂର୍ଣ୍ଣ ବନ୍ଦ। ପୂର୍ବରୁ 10 ଜିଲ୍ଲାରେ ଘୋଷଣା ହୋଇଥିଲା ସଟ୍ଡାଉନ। ଉତ୍ତରପ୍ରଦେଶରେ ସର୍ଚ୍ଚ ଅପରେସନ ବେଳେ ପୋଲିସକୁ ଆକ୍ରମଣ। କାନପୁର ବେକରୁରେ ଏନକାଉଣ୍ଟର ବେଳେ ଡିଏସ୍ପିଙ୍କ ସମେତ 8 ପୋଲିସ ଶହୀଦ। ଶୋକ ପ୍ରକାଶ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ହେବ ନା ନାହିଁ ନିଟ୍ ଏବଂ ଜେଇଇ ପରୀକ୍ଷା, ସସ୍ପେନ୍ସ ମଧ୍ୟରେ ଆଜି ଆସିପାରେ ନିଷ୍ପତ୍ତି। ସ୍ଥିତି ସମୀକ୍ଷା କରି ନିଷ୍ପତ୍ତି ନେବେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। ଜୁଲାଇ 18ରୁ 23 ପର୍ଯ୍ୟନ୍ତ ଜେଇଇ ମେନ୍ ଏବଂ ଜୁଲାଇ 26ରେ ହେବାର ଥିଲା ଏନ୍ଆଇ ନିଟ୍। ବଲିଉଡକୁ ବଡ଼ ଝଟକା। ପ୍ରସିଦ୍ଧ କୋରିଓଗ୍ରାଫର ସରୋଜ ଖାନଙ୍କ ନିଧନ। 72 ବର୍ଷରେ ହୃଦଘାତରେ ମୁମ୍ବାଇ ସ୍ଥିତ ଗୁରୁନାନକ ହସ୍ପିଟାଲରେ ମୃତ୍ୟୁ।